ନମସ୍କାର, ମୁଁ ନିବେଦିତା। ଇତିହାସ ଅନେକ ଗୁଡ଼ିଏ କଥାବସ୍ତୁକୁ ନେଇ ସୃଷ୍ଟି, ଯାହା ପୂର୍ବରୁ ଘଟିଯାଇଛି। ତେବେ ସବୁ କଥା କ'ଣ ଆମେ ଜାଣିପାରିଛୁ? ହୁଏତ ଜାଣିପାରିନୁ। ଏହାର କାରଣ ହେଉଛି କେତେକ ନିର୍ଦ୍ଦିଷ୍ଟ ଗୋଷ୍ଠୀଙ୍କର ଇଚ୍ଛା ନଥିବା ହେଉ ଅବା କୌଣସି ଏକ ସଂସ୍ଥାର ବିରୋଧ, ରୋଷ, କ୍ରୋଧର ଶିକାର ହେତୁ ଅନେକ ଗୁଡ଼ିଏ କାହାଣୀ ପୂର୍ବରୁ ଲୁଚି ରହିଆସିଛି। ତେବେ ଇତିହାସ ବହିରୁ ପିଲାଦିନରୁ ଯେଉଁ ସବୁ ପାଠ ପଢ଼ିଛୁ, ସେସବୁ କ'ଣ ଏତେ ବଡ଼ ଇତିହାସକୁ ସାଇତି ରଖିପାରିଛି କି? ସବୁ କଥା ଆମକୁ ଜଣେଇ ଦେଇ ପାରିଛି କି? ତେବେ ଯେଉଁ ସବୁ କଥା ଆମେ ଜାଣିପାରିନୁ, ଏହି ଅଧ୍ୟାୟରେ ଆମେ ବିଶେଷ ଭାବରେ ସେହି ସବୁ କଥାକୁ ଆଲୋଚନା କରିବା। ଷ୍ଟୋରି ଅନ୍ ପଏଣ୍ଟରେ ଜାଣିବା ସେହି ଅକୁହା ଇତିହାସ, ଯାହା କେବେ ଆଲୋଚନା ହୋଇନି କିମ୍ବା କାହାଠାରୁ ଆମେ କେବେ ଶୁଣିନୁ। ତେବେ ଚାଲନ୍ତୁ, ଆଜିର ଅଧ୍ୟାୟରେ ଜାଣିବା କଳା ପାହାଡ଼ ବିଷୟରେ। ଆସିଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ପିଇଲା ମହାନଦୀ ପାଣି, ସୁବର୍ଣ୍ଣ ଥାଳିରେ ହେଡ଼ା ପରସିଲେ ମୁକୁନ୍ଦ ଦେବଙ୍କ ରାଣୀ। ଏହି କଥା, ଏହି ଉକ୍ତିଟି ଆମେ ପିଲାଦିନେ ଅନେକ ଥର ଶୁଣିଛୁ। ତେବେ କିଏ ଏହି କଳା ପାହାଡ଼, ଯିଏ ଓଡ଼ିଶାକୁ ଆସିଥିଲା? କାହିଁକି ସେ କୋଣାର୍କ ଏବଂ ପୁରୀ ମନ୍ଦିରକୁ ଆକ୍ରମଣ କରିଥିଲା? ଶ୍ରୀଜଗନ୍ନାଥଙ୍କ ସହିତ କଳା ପାହାଡ଼ର ସମ୍ପର୍କ କ'ଣ? କାହିଁକି କଳା ପାହାଡ଼ ପାଇଁ ଶ୍ରୀଜଗନ୍ନାଥଙ୍କୁ ଲୁଚେଇବାକୁ ପଡ଼ିଥିଲା? ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ କାହାଣୀ ସେହି କଳା ପାହାଡ଼ ବିଷୟରେ। ଏହି କାହାଣୀ ହେଉଛି ରାଜୀବ ଲୋଚନ ରାୟ, କଳାଚାନ୍ଦ ରାୟ ବାହାଦୁରଙ୍କର, ଯିଏକି ଏକ ବୈଷ୍ଣବ ବ୍ରାହ୍ମଣ ଥିଲେ। ଦେଖିବାକୁ ଖୁବ୍ ଉଚ୍ଚା, ହୃଷ୍ଟପୃଷ୍ଟ, ଶକ୍ତିଶାଳୀ ସିପାହୀ ଥିଲେ। ସେଥିପାଇଁ ନାଁ ଥିଲା ତାଙ୍କର କଳା ପାହାଡ଼। କଳା ପାହାଡ଼ ବଙ୍ଗ ସୁଲତାନ ସୁଲେମାନ କର୍ରାଣୀଙ୍କର ସିପାହୀ ମୁଖ୍ୟ ଥିଲେ। ରାଜୀବ ଲୋଚନ ଏକ ବୀର ଯୋଦ୍ଧା ଥିଲେ, ଅଦମ୍ୟ ସାହସ ଏବଂ ଶକ୍ତିର ଅଧିକାରୀ ଥିଲେ। ତାଙ୍କ ବୀରତ୍ୱ ଏବଂ ବଂଶୀ ବାଦନରେ ଖୁବ୍ ଆକୃଷ୍ଟ ହୋଇ ପଡ଼ିଥିଲେ ସୁଲେମାନ କର୍ରାଣୀଙ୍କର ପୁତ୍ରୀ ଦୁଲାରୀ ବା ଗୁଲନାଜ। ସେ ଆକୃଷ୍ଟ ହୋଇ ରାଜୀବ ଲୋଚନ ରାୟଙ୍କୁ ବିବାହ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ରାଜୀବ ଲୋଚନ ମଧ୍ୟ ଦୁଲାରୀଙ୍କ ପ୍ରେମରେ ପଡ଼ିଯାଇ ବିବାହ କରିବାକୁ ଚାହୁଁଥିଲେ। ଇତିହାସର କେଉଁ ଏକ ଅଧ୍ୟାୟରେ ଏହି କଥା ମଧ୍ୟ ଉଲ୍ଲେଖ ରହିଛି ଯେ ଏହି ବିବାହ କୌଣସି ପ୍ରେମ ବିବାହ ନଥିଲା, ଏହାକୁ ଜାଣିଶୁଣି ସୃଷ୍ଟି କରାଯାଇଥିଲା ଧର୍ମ ପରିବର୍ତ୍ତନ କରିବା ଉଦ୍ଦେଶ୍ୟରେ। ସୁଲତାନଙ୍କର ଇଚ୍ଛା ଥିଲା ଏହି ବୀରଯୋଦ୍ଧାଙ୍କୁ ନିଜ ଜାତିରେ ମିଶାଇବା ପାଇଁ। ସେଥିପାଇଁ ସେ ନିଜ ପୁତ୍ରୀଙ୍କୁ ରାଜୀବ ଲୋଚନଙ୍କୁ ପ୍ରେମ କରିବାକୁ ବାଧ୍ୟ କରିଥିଲେ। ଇସଲାମ ଧର୍ମ ଅନୁସାରେ ନିଜ ଧର୍ମ ପରିବର୍ତ୍ତନ କରିଲେ ହିଁ ଦୁଲାରୀଙ୍କୁ ସେ ବିବାହ କରିବେ ବୋଲି ଧର୍ମବିତ୍ମାନେ ଏହି ନିଷ୍ପତ୍ତି ନିଅନ୍ତି। ଏଠାରେ ଦୁଇଟି ଭିନ୍ନ କଥା ଶୁଣିବାକୁ ମିଳେ। ପ୍ରଥମଟି, ସୁଲତାନଙ୍କର କନ୍ୟାକୁ ହିନ୍ଦୁ ଧର୍ମ ଗ୍ରହଣ କରିବାକୁ ଦିଆଯାଇ ନଥିଲା, ତେଣୁ ରାଜୀବ ଲୋଚନ ଏକ ହିଂସ୍ର ମୁସଲମାନ ଯୋଦ୍ଧା ହୋଇଯାଇଥିଲେ। ଏବଂ ଦ୍ୱିତୀୟ କଥାଟି ହେଉଛି, ସେ ବିବାହ ପରେ ଯେତେବେଳେ ପୁଣି ଧର୍ମ ପରିବର୍ତ୍ତନ କରିବାକୁ ଚାହିଁଲେ, ମୁସଲମାନରୁ ହିନ୍ଦୁ ହେବାକୁ ଚାହିଁଲେ, ଶ୍ରୀମନ୍ଦିରର ପୂଜକମାନେ ତାଙ୍କୁ ଗ୍ରହଣ କରିନଥିଲେ ଏବଂ ଧର୍ମ ପରିବର୍ତ୍ତନ କରିପାରିବେ ନାହିଁ ବୋଲି କହିଥିଲେ। ତେଣୁ ସେ କ୍ଷୁବ୍ଧ ହୋଇ ନିଜର ସମସ୍ତ ରୋଷ ଓଡ଼ିଶାର ଦୁଇ ବିଶିଷ୍ଟ ଧର୍ମପୀଠ ଉପରେ ଦେଖାଇଥିଲେ। ସେହି ଅପମାନର ପ୍ରତିଶୋଧ ନେବା ପାଇଁ ପୁରୀ ମନ୍ଦିର ଭାଙ୍ଗିବା ପାଇଁ ଆସିଥିଲେ ଏବଂ ଭାଙ୍ଗିଥିଲେ ମଧ୍ୟ। ତେବେ ପୁରୀ ମନ୍ଦିର ଉପରେ ରୋଷ ପ୍ରକାଶ କରି ପୁରୀ ମନ୍ଦିର ତ କଳାପାହାଡ଼ ଭାଙ୍ଗିଥିଲା, ଏହି କଥା ଗ୍ରହଣୀୟ। ତେବେ କୋଣାର୍କ ମନ୍ଦିର ଭାଙ୍ଗିବା ପଛରେ କ'ଣ ଉଦ୍ଦେଶ୍ୟ ରହିଥାଇପାରେ? ପୁରୀ ମନ୍ଦିରର ଖୁବ୍ ପାଖରେ କୋଣାର୍କ ମନ୍ଦିର ରହିଛି, ଯାହା କଳା, ସଂସ୍କୃତି, ଐତିହ୍ୟର ବାର୍ତ୍ତା ପ୍ରଦାନ କରୁଛି, ଏହି ଜାତିର ମଥା ଉଚ୍ଚା କରୁଛି, ସନାତନ ଧର୍ମର କଥା କହୁଛି କୋଣାର୍କ ମନ୍ଦିର। ତେଣୁ ସେହି ମନ୍ଦିରକୁ ଭାଙ୍ଗିଦେବାକୁ, ନଷ୍ଟ କରିଦେବାକୁ କଳାପାହାଡ଼ ଚେଷ୍ଟା କରିଲା ଏବଂ କିଛିକାଂଶରେ ସଫଳ ମଧ୍ୟ ହୋଇଥିଲା। ସନାତନ ଧର୍ମ ପୁନଃ ତାକୁ ଗ୍ରହଣ ନ କରିବାରୁ ସେ ନିଜର ରୋଷ ଏଭଳି ଦେଖାଇଥିଲା। ଏହା ପରେ ପରେ ଆସାମର କାମାକ୍ଷା ମନ୍ଦିର ଉପରେ ମଧ୍ୟ ଆକ୍ରମଣ କରି ସେ ଅନେକ କ୍ଷତି ପହଞ୍ଚାଇଥିଲା। ଥରେ ଧର୍ମ ପରିବର୍ତ୍ତନ କରିସାରିବା ପରେ ସେ ପୁଣି ଥରେ ନିଜ ଧର୍ମକୁ ଫେରିଆସିବାର କ'ଣ କାରଣ ରହିଛି? ପୁଣି ଥରେ ନିଜ ଧର୍ମକୁ ଫେରିଆସିବାର କାହାଣୀ ହେଲା, କଳା ପାହାଡ଼ ପୂର୍ବରୁ ଦୁଇଟି ହିନ୍ଦୁ ପତ୍ନୀଙ୍କ ସହିତ ବିବାହ କରିଥିଲା। ସେ ଉଭୟଙ୍କୁ ଖୁବ୍ ଭଲ ପାଉଥିଲା। ସେମାନେ ଦୁହେଁ ମଧ୍ୟ କଳା ପାହାଡ଼ଙ୍କୁ ନିଜର ମୁସଲମାନ ସ୍ତ୍ରୀ ସହିତ ଗ୍ରହଣ କରିବାକୁ ରାଜି ହୋଇଯାଇଥିଲେ। ସୁଲତାନଙ୍କର କନ୍ୟାକୁ ବିବାହର କିଛି ଦିନ ପରେ ପରେ ସେ ପୂର୍ବ ପତ୍ନୀ ଦ୍ୱୟଙ୍କ ପାଖକୁ ଆସିବାକୁ ଚାହିଁଲେ, କିନ୍ତୁ କଳା ପାହାଡ଼ଙ୍କର ନିଜ ମା ଏବଂ ସମାଜ ତାକୁ ସ୍ୱୀକାର କରିନଥିଲେ। ଅନେକ ବାଦ ବିବାଦ ଏବଂ ବୁଝାସୁଝା ପରେ ଏକ ନିଷ୍ପତ୍ତି ନିଆଯାଇଥିଲା, କଳା ପାହାଡ଼ ନିଜର ଧର୍ମ ପରିବର୍ତ୍ତନ କରିବା ପାଇଁ ପୁରୀର ମୁକ୍ତି ମଣ୍ଡପକୁ ଯିବେ ଏବଂ ପୁଣି ଥରେ ନିଜର ଜାତିକୁ ଫେରିଆସିବେ। ଏହି ନିଷ୍ପତ୍ତି ପରେ କଳାପାହାଡ଼ ପୁରୀ ଅଭିମୁଖେ ବାହାରିଥିଲା। ସେଠାରେ ପହଞ୍ଚିବା ପରେ ତାକୁ କେହି ମଧ୍ୟ ଗ୍ରହଣ କରିନଥିଲେ, ଖୁବ୍ ତିରସ୍କାର କରିଥିଲେ। 3 ଦିନ 3 ରାତି ଶ୍ରୀମନ୍ଦିରର ବାହାରେ ପଡ଼ି ରହିଲା କଳାପାହାଡ଼, କିନ୍ତୁ କିଛି ଫଳ ମିଳିଲା ନାହିଁ। ସେ ହତାଶ ହୋଇଗଲା। ଶ୍ରୀଜଗନ୍ନାଥଙ୍କ ପାଖରେ ଅନେକ ପ୍ରାର୍ଥନା କଲା, କିନ୍ତୁ କିଛି ସୁଫଳ ମିଳିନଥିଲା। ସେ ରାଗିଯାଇ ପୁଣି ଥରେ ନିଜର ମୁସଲମାନ ଜୀବନଶୈଳୀକୁ ଫେରିଆସିଲା। ମୁସଲମାନ ଧର୍ମ ଗ୍ରହଣ କରି ନିଜ ସ୍ତ୍ରୀ ସହିତ ମୁସଲମାନ ବସ୍ତିରେ ରହିବାକୁ ଲାଗିଲା। ଏହା ପରେ ପରେ ଧୀରେ ଧୀରେ ହିନ୍ଦୁ ଧର୍ମକୁ ଘୃଣା କରିବାରେ ଲାଗିଲା କଳା ପାହାଡ଼ ଏବଂ ନିଜର କ୍ରୋଧକୁ ଆକ୍ରମଣ, ଧ୍ୱଂସ ମାଧ୍ୟମରେ ଦେଖାଇବାରେ ମଧ୍ୟ ଲାଗିଲା। ସେତେବେଳେ ଓଡ଼ିଶାର ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବଙ୍କର ଶାସନ ଚାଲିଥିଲା। ଅନେକ ରାଜ୍ୟ ଜୟ କରିସାରିବା ପରେ ସେ ବିଭିନ୍ନ ଜନହିତକାରୀ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିଲେ ଏବଂ ପରେ ପରେ ଉତ୍ତର ଭାରତର ରାଜନୀତି ସହିତ ରାଜା ମୁକୁନ୍ଦ ଦେବ ଯୋଡ଼ି ହୋଇ ପଡ଼ିଥିଲେ ଏବଂ ଏହା ଥିଲା ତାଙ୍କ ଜୀବନର ଏକ ବହୁତ ବଡ଼ ଭୁଲ। ସେତେବେଳେ ଉତ୍ତର ଭାରତରେ ମୋଗଲ ଶାସକ ଆକବରଙ୍କର ଶାସନ ଚାଲିଥିଲା ଏବଂ ବଙ୍ଗଳାରେ ଆଫଗାନ ଶାସନ ଚାଲିଥିଲା। ସୁଲତାନ ଥାନ୍ତି ସୁଲେମାନ କର୍ରାଣୀ। ସେହି ସମୟରେ ଏକ ଆଫଗାନୀ ଯୋଦ୍ଧା ଇବ୍ରାହିମ ଖାଁ ମୋଗଲ ସହିତ ଯୁଦ୍ଧ କରି ବଙ୍ଗଳାର ଆଶ୍ରୟ ନେବା ପାଇଁ ଆସିଯାଇଥାନ୍ତି। ତାଙ୍କୁ କୌଣସି ପ୍ରକାରେ ବିଶ୍ୱାସ ନ କରି ନିଜ ରାଜ୍ୟରୁ ତଡ଼ି ଦିଅନ୍ତି ସୁଲେମାନ କର୍ରାଣୀ। ଇବ୍ରାହିମ ଖାଁ ବଙ୍ଗର ପଡ଼ୋଶୀ ରାଜ୍ୟ ଓଡ଼ିଶାର ମୁକୁନ୍ଦ ଦେବଙ୍କ ପାଖକୁ ଆସି ଶରଣ ଦେବା ପାଇଁ ଅନୁରୋଧ କରନ୍ତି, କିନ୍ତୁ ସୁଲତାନ ଏହା ବି ଚାହୁଁନଥିଲେ ଯେ ମୁକୁନ୍ଦ ଦେବ ସେହି ଆଫଗାନୀ ଯୋଦ୍ଧାଙ୍କୁ ଆଶ୍ରୟ ଦେବାକୁ। ମୁକୁନ୍ଦ ଦେବ ନିଜ ଶରଣାର୍ଥୀ ହିସାବରେ ଇବ୍ରାହିମ ଖାଁଙ୍କୁ ଜାଗା ଦିଅନ୍ତି। ଏହି କଥାରେ ଖୁବ୍ କ୍ରୋଧିତ ହୋଇପଡ଼ନ୍ତି ସୁଲେମାନ କର୍ରାଣୀ। ତା ସହିତ ଆକବର ଏବଂ ମୁକୁନ୍ଦ ଦେବଙ୍କର ବନ୍ଧୁତା ଅନ୍ୟ ଏକ କାରଣ ସାଜିଲା ସୁଲତାନ ଏବଂ ମୁକୁନ୍ଦ ଦେବଙ୍କର ତିକ୍ତତା ବୃଦ୍ଧିରେ। କାରଣ ଆକବରଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ବଙ୍ଗ ବିଜୟ, ଯାହାକି ପୂର୍ବରୁ ସୁଲତାନ ଜାଣିପାରିଥିଲେ। ତେଣୁ ସେ ମୁକୁନ୍ଦ ଦେବଙ୍କ ଉପରେ ଖୁବ୍ ରୋଷ ରଖିଥିଲେ। ସେ ଚାହୁଁନଥିଲେ ଆକବରଙ୍କ ସହିତ କାହାର ବି ବନ୍ଧୁତା ହେଉ। ଯେତେବେଳେ ମୁକୁନ୍ଦ ଦେବ ଆକବରଙ୍କ ସହିତ ବନ୍ଧୁତା କରିଥିଲେ, ସେ ଖୁବ୍ କ୍ରୋଧିତ ହୋଇଯାଇଥିଲେ ମୁକୁନ୍ଦ ଦେବଙ୍କ ଉପରେ ଏବଂ ଆକ୍ରମଣ କରିବାକୁ ନିଷ୍ପତ୍ତି ନେଇଥିଲେ। କିଛି ଦିନ ପରେ ଆକବରଙ୍କର ଚିତ୍ତର ଅଭିଯାନ ଆରମ୍ଭ ହୋଇଥିଲା। ସମସ୍ତ ମୋଗଲ ଶକ୍ତି ଏହି ଅଭିଯାନରେ ସାମିଲ ହୋଇଥିଲେ। ଏହି ସମୟର ସୁଯୋଗ ନେଇ ସୁଲତାନ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଲେ ଏବଂ ନିଜର ସୈନ୍ୟବାହିନୀକୁ ଦୁଇଟି ଭାଗରେ ବିଭକ୍ତ କରିବାରେ ଲାଗିଲେ। ଗୋଟିଏ ଭାଗର ଦାୟିତ୍ୱ ସେ ନିଜେ ନେଇଥିଲେ ଏବଂ ଅନ୍ୟଟିର ଦାୟିତ୍ୱ ଦେଇଥିଲେ ତାଙ୍କ ପୁତ୍ର ବୈଜାଦକୁ। ବୈଜାଦଙ୍କ ସହଯୋଗ ପାଇଁ କଳା ପାହାଡ଼କୁ ଆଦେଶ ଦେଇଥିଲେ। ଆକ୍ରମଣର କଥା ଶୁଣି ମୁକୁନ୍ଦ ଦେବ ମୋଗଲଙ୍କର ସାହାଯ୍ୟ ଲୋଡ଼ିଥିଲେ, କିନ୍ତୁ ମୋଗଲ କୌଣସି ପ୍ରକାରର ସାହାଯ୍ୟ କରିବା ପାଇଁ ସମର୍ଥ ନୁହେଁ ବୋଲି ଆକବର ଜଣାଇ ଦେଇଥିଲେ। ସେହି ସମୟରେ ମୁକୁନ୍ଦ ଦେବ ସମ୍ପୂର୍ଣ୍ଣ ଏକା ହୋଇଯାଇଥିଲେ। ତଥାପି ସେ ବୀରତ୍ୱ ଏବଂ ସାହସର ସହିତ ଯୁଦ୍ଧର ମଇଦାନକୁ ଓହ୍ଲାଇଥିଲେ। ଅନେକ ଘାତ ପ୍ରତିଘାତ ପରେ ନିଜର ଜୀବନ ବଞ୍ଚାଇବା ପାଇଁ ପଛଘୁଞ୍ଚା ଦେବାକୁ ବାଧ୍ୟ ହୋଇପଡ଼ିଥିଲେ ଏବଂ ଯୁଦ୍ଧ କ୍ଷେତ୍ରରୁ ଚାଲିଆସି କୁଟସୀମା ଦୁର୍ଗକୁ ଯାଇ କିଛିଦିନ ଆଶ୍ରୟ ନେଇଥିଲେ। ଏହି କଥା ଜାଣିପାରି ସେଠାରେ ସୁଲତାନ ସେହି ଦୁର୍ଗ ଅବରୋଧ କରିଥିଲେ। ଓଡ଼ିଶାରେ କୌଣସି ରାଜା ନଥିବାର କଥା ଜାଣିପାରି କଳାପାହାଡ଼ ଏବଂ ସୁଲତାନଙ୍କର ପୁତ୍ର ବୈଜାତ ଓଡ଼ିଶାର ବିଭିନ୍ନ ଆଭ୍ୟନ୍ତରୀଣ ଅଞ୍ଚଳକୁ ଗତି କରିବାରେ ଲାଗିଲେ। ଓଡ଼ିଶାର କଟକ ଅବରୋଧ କରିଲେ। ସେହି ସମୟରେ ନିଜର ସ୍ୱାର୍ଥ ଏବଂ ବିନାଶ କାଳରେ ବିପରୀତ ବୁଦ୍ଧିର ପରିଚୟ ଦେଇଥିଲେ ସାରଙ୍ଗଗଡ଼ର ସାମନ୍ତ ରାଜା ରାମଚନ୍ଦ୍ର ଭଞ୍ଜ। ସେ ବାହ୍ୟ ଶତ୍ରୁକୁ ନିଜ ଗୃହରୁ ବାହାର କରିବା ପରିବର୍ତ୍ତେ ଓଡ଼ିଶାରେ କୌଣସି ରାଜା ନଥିବାରୁ ନିଜକୁ ରାଜା ବୋଲି ଘୋଷଣା କରିଦେଇଥିଲେ। କୁଟସୀମା ଦୁର୍ଗରେ ଥାଇ ମଧ୍ୟ ଏହି ସମ୍ବାଦ ପାଇଥିଲେ ମୁକୁନ୍ଦ ଦେବ। ରାମଚନ୍ଦ୍ର ଭଞ୍ଜଙ୍କ ଉପରେ ଖୁବ୍ କ୍ରୋଧିତ ହୋଇ ସେଠାରୁ ବାହାରି ଓଡ଼ିଶା ଆସିବା ପାଇଁ ନିଷ୍ପତ୍ତି ନେଇଥିଲେ। ସୁଲେମାନ କର୍ରାଣୀଙ୍କ ସହିତ ଏହି ବାବଦରେ ଏକ ସନ୍ଧି କରି ସେ ଓଡ଼ିଶା ଫେରିଥିଲେ। ରାମଚନ୍ଦ୍ର ଭଞ୍ଜଙ୍କ ସହିତ ମୁକୁନ୍ଦ ଦେବ ଯାଜପୁର ନିକଟର ଗୋହିରୀ ଟିକିରାଠାରେ 1568 ଖ୍ରୀଷ୍ଟାବ୍ଦରେ ଏକ ନିର୍ଣ୍ଣାୟକ ଯୁଦ୍ଧ ହୋଇଥିଲା। ଏହି ଯୁଦ୍ଧରେ ମୁକୁନ୍ଦ ଦେବ ନିହତ ହୋଇଥିଲେ। ରାମଚନ୍ଦ୍ର ଦେବ ନିଜକୁ ବିଜୟୀ ଘୋଷଣା କରି ଖୁବ୍ ଖୁସି ହୋଇଯାଇଥିଲେ। କିନ୍ତୁ ଏହି ଖୁସି କିଛି ଘଣ୍ଟା ପରେ ପରିବର୍ତ୍ତନ ହୋଇଯାଇଥିଲା, ଯେତେବେଳେ ଆଫଗାନ ଶାସକ ରାମଚନ୍ଦ୍ର ଭଞ୍ଜଙ୍କୁ ଆକ୍ରମଣ କରି ନିହତ କରିଦେଇଥିଲେ ଏବଂ ସେହି ଯୁଦ୍ଧରେ ରାମଚନ୍ଦ୍ର ଦେବଙ୍କର ମୃତ୍ୟୁ ହୋଇଯାଇଥିଲା ଏବଂ ଶେଷରେ ବଙ୍ଗ ଶାସକଙ୍କର ଅଧୀନରେ ଚାଲିଗଲା ଓଡ଼ିଶା ରାଜ୍ୟ। 1564 ଖ୍ରୀଷ୍ଟାବ୍ଦରୁ ଆରମ୍ଭ ହେଲା ଓଡ଼ିଶାରେ ଆଫଗାନୀ ଶାସନ। ଏହା ପରେ ପରେ ଆଫଗାନ ଶାସକ ଏବଂ କଳାପାହାଡ଼ ଅନେକ ଅମାନବୀୟ କାଣ୍ଡ ରଚନା କରିଥିଲେ ଓଡ଼ିଶାରେ। ଜନଶ୍ରୁତିରେ ଏହି କଥା ପ୍ରଚଳିତ ରହିଛି ଯେ ମୁକୁନ୍ଦ ଦେବ ଏବଂ ବାରବାଟୀ ଦୁର୍ଗର ରକ୍ଷାରେ ନିୟୋଜିତ ଥିଲେ କୋନି ସାମନ୍ତ ସିଂହାର। ତାଙ୍କର ମୃତ୍ୟୁ ପରେ ମୁକୁନ୍ଦ ଦେବଙ୍କର ରାଣୀ ଏହି ଦାୟିତ୍ୱ ନେଇଥିଲେ। ରାଜ୍ୟବାସୀଙ୍କର ସୁରକ୍ଷା ପାଇଁ ନିଜେ ଯୁଦ୍ଧକ୍ଷେତ୍ରକୁ ମଧ୍ୟ ଓହ୍ଲେଇଥିଲେ। ଏଥିରେ ବିଫଳ ହୋଇଥିଲେ ସତ, କିନ୍ତୁ ସେହି ସମୟରେ ଓଡ଼ିଶାରେ ନାରୀ ଶକ୍ତିର ପରିଚୟ ମଧ୍ୟ ଦେଇଥିଲେ। ବିଫଳ ହେଲା ପରେ ଅନେକ ଦାସ ଦାସୀଙ୍କ ସମେତ ରାଣୀ ନିଆଁରେ ଝାସ ଦେଇଥିଲେ। କଳାପାହାଡ଼ ବାରବାଟୀ ଦୁର୍ଗ ଅଧିକାର ପରେ ପୁରୀ ଅଭିମୁଖେ ଯାଏ। ମନ୍ଦିର ସେବାୟତ ଏହି ଖବର ଜାଣିବା ପରେ ପ୍ରଭୁଙ୍କର ସୁରକ୍ଷା ପାଇଁ ଅନେକ ଚିନ୍ତିତ ହୋଇ ପଡ଼ନ୍ତି ଏବଂ ନିଜ ଜାତିର ଆରାଧ୍ୟଙ୍କ ସମ୍ମାନରେ ଆଞ୍ଚ ନ ଆଣିବା ପାଇଁ ଚିଲିକାର ଏକ ଦ୍ୱୀପରେ ପ୍ରଭୁଙ୍କୁ ଲୁଚାଇ ରଖିବା ପାଇଁ ସେ ସେଠାରୁ ନେଇଯାଆନ୍ତି। ଅଣ୍ଟି ଛୁରୀ ତଣ୍ଟି କାଟିଲା ଭଳି କିନ୍ତୁ ନିଜ ଜାତିର ଲୋକ ହିଁ ଶତ୍ରୁ ହୋଇଯାଇ ଏହି ଗୁପ୍ତ ଖବରକୁ କଳା ପାହାଡ଼ ଆଗରେ ପରିପ୍ରକାଶ କରିଦିଏ ଏକ ବିଶ୍ୱାସଘାତକ ବ୍ୟକ୍ତି। କଳାପାହାଡ଼ ସେହି ଦ୍ୱୀପକୁ ଯାଇ ଶ୍ରୀ ବିଗ୍ରହଙ୍କୁ ହାତୀ ପିଠିରେ ଚର୍ମ ଦଉଡ଼ିରେ ବାନ୍ଧି ଘୋଷାଡ଼ି ଘୋଷାଡ଼ି ନେଇ ଆସେ ବଙ୍ଗକୁ। ଓଡ଼ିଆଙ୍କର ପ୍ରାଣବିନ୍ଦୁଙ୍କର ଏଭଳି ଅବସ୍ଥା ଦେଖି ଅନେକ ଓଡ଼ିଆ ଭାଙ୍ଗି ପଡ଼ନ୍ତି। କେହି ମଧ୍ୟ ବିରୋଧ କରିବାର ସାହସ ଜୁଟେଇ ପାରନ୍ତି ନାହିଁ। କଳା ପାହାଡ଼ ଘୋଷାଡ଼ି ଘୋଷାଡ଼ି ଶ୍ରୀବିଗ୍ରହଙ୍କୁ ଗଙ୍ଗାନଦୀ କୂଳରେ ଆଣି ଅଗ୍ନି ସଂଯୋଗ କରିଦିଏ ଏବଂ ଦାହ କରିବାରେ ଲାଗେ। କିନ୍ତୁ ଶ୍ରୀବିଗ୍ରହଙ୍କର ଚମତ୍କାରରେ ଅନେକ ଦିନ ପରେ ମଧ୍ୟ ଖୁବ୍ ଅଳ୍ପ ମାତ୍ରାରେ କ୍ଷତି ଦେଖିବାକୁ ମିଳେ ଏହି ଦାରୁଦିଅଙ୍କୁ। ଦିନ ପରେ ଦିନ ବିତି ଚାଲେ। ଅନେକ ଦିନ ଅପେକ୍ଷା କରି ବସିଥାଏ କଳା ପାହାଡ଼ କି କେତେବେଳେ ବିଗ୍ରହ ସମ୍ପୂର୍ଣ୍ଣ ଭାବରେ ଜଳି ପଡ଼ି ପାଉଁଶ ହୋଇଯିବେ। ଏହି ସମୟରେ ଓଡ଼ିଆ ଜାତିର ସ୍ୱାଭିମାନ ପ୍ରାଣବିନ୍ଦୁ ନିଜ ଆରାଧ୍ୟଙ୍କ ଉପରେ ଏପରି ଅମାନବୀୟ କାର୍ଯ୍ୟ ଦେଖି ମର୍ମାହତ ହୋଇପଡ଼ନ୍ତି ଓଡ଼ିଆ ଜାତି। ନିଜ ଆରାଧ୍ୟଙ୍କୁ ପାଇବାରେ ଏବଂ ଆରାଧ୍ୟଙ୍କୁ ସୁରକ୍ଷା ଦେବାରେ ଦେବ ଆଶୀର୍ବାଦ ଭୂମିକା ଗ୍ରହଣ କରନ୍ତି ବିଶର ମହାନ୍ତି। ଏହି ମାଟିର ଜଣେ ପାଗଳ ଭକ୍ତ ବିଶର ମହାନ୍ତି, ଯିଏ ଦାରୁଦିଅଙ୍କର ବ୍ରହ୍ମଙ୍କୁ ନିଜ ମୃଦଙ୍ଗରେ ଲୁଚାଇ ପୁଣି ଫେରିଆସିଥିଲେ ଓଡ଼ିଶାକୁ। ଏହି ମାଟି ପ୍ରତି ଓଡ଼ିଆ ସର୍ବଦା କୃତଜ୍ଞ ସେହି ପରମ ଭକ୍ତ ବିଶର ମହାନ୍ତିଙ୍କଠାରେ, ଯିଏ ଆମ ଆରାଧ୍ୟ, ଆମ ସ୍ୱାଭିମାନକୁ ପୁଣି ଥରେ ଆମ ରାଜ୍ୟକୁ ଫେରେଇ ଆଣିଥିଲେ। ତେବେ ଆଜିର ଅଧ୍ୟାୟରେ ଆମେମାନେ ଦେଖିଲେ କଳା ପାହାଡ଼ର ସେହି କଳା ଇତିହାସ ବିଷୟରେ। ବିଶର ମହାନ୍ତିଙ୍କ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଷ୍ଟୋରିଅନ୍ ପଏଣ୍ଟର ଆଗାମୀ ଭିଡ଼ିଓରେ ଆପଣମାନେ ପାଇପାରିବେ।